ହ୍ୟାଲୋ ସୁମି, ଆମେ ଟୋକା ଗୁଡ଼ା ହେଇଛେ, ତୋ ବାପା ଜାଣିଲେ କିଛି ଖରାପ ଭାବନି ତ?
ନାଇଁ ମୋ ଶ୍ୟାମ ଭାଇ, ବାପା କହିକି ଯାଇଛନ୍ତି ପରା। ତୁମେ ଲେଖୁନ, ଲେଖ।
ହଉ, ତୋ ବାପା ନା କହ।
ତମେ କଣ ଜାଣିନ ଯେ ମତେ ପଚାରୁଛ?
ହୁଁ।
ଇଲୋ, ଜାଣିଲେ କଣ ହବ? ମନ ଇଚ୍ଛା ଲେଖିପାରିବୁନି ପରା। ଏଥର କଷ ନିୟମ, ପାଟି ଯାହା କହିବ ସେଇଆ ଲେଖା ହବ।
ହଉ, କହ।
ରାମଚନ୍ଦ୍ର ସାମଲ ସକାଳ।
ସାମଲ ସକାଳ? ଇଲୋ, ସକାଳ କଣ ଲୋ? ମୁଁ ତ କାଇଁ ମୋ କାନ ଉଠିଲା ଦିନଠୁ ଏମିତିଆ ଟାଇଟଲ ଶୁଣି ନାହିଁ।
ତାପରେ?
ସକାଳ ମାନେ ସକାଳ ବେଳା।
ଓହୋ, ବେଳା।
ତାପରେ?
ପବିତ୍ର ସାମଲ। ମୋ ଭାଇ, ତାର ବି ସକାଳ।
ତାପରେ?
ବହୁତ ସୁନ୍ଦରୀ ଦେବୀ, ମୋ ନା ସୁମି, ଆମ ଲେଡିଜଙ୍କର ଖରା ବେଳ ପରା।
ହଁ, ଖରାବେଳ, ଖରାବେଳ।
ହଁ, ଏଥର କଡା ହେଇନି, ଆଉ ଏପଟ ସେପଟ ନାହିଁ। ଏଇଠି ଅନେଇଲୁ, ପେଟକୁ ସେଇ ଅନୁସାରେ ଆଡଜଷ୍ଟ କରିଦବ। ଆସ ଭାଇ।
ହଁ, ହଉ, ଘରକୁ ଆସିଲା ବେଳକୁ ଖାଇବା ପିଇବା ନାହିଁ ଡାକିଲେ, ଆଉ ବାପାକୁ ଆସିଲେ କହିଦବୁ। ହଉ, ଆସ। ଯିବା।
ହଁ, ଆସ, ଯିବା, ଆସ।
ଆଉ ସିଏ କଣ ପିଣ୍ଡାରେ ଝାଡା ବସିଯାଇଛି ମୁଁ ଶୁଣିଲି।
ହଁ, ଆଉ କଣ? ଭାଇ, ସେ ଯୋଉ ହରି ଭାଇ କଥା କହୁଥିଲ ଏ ଭାଇ, ଧର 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 ଧର। ଚମ୍ପି ନାନୀ, ଚମ୍ପି ନାନୀ, କୁଆଡେ ଯାଉଛୁ ଉଡେଇ କାନି? ହ, ଚମ୍ପି ନାନୀ, ଚମ୍ପି ନାନୀ।
ଆଉ ତାକୁ ଚପଲ ସେକି ଦେବି ଯେ ତ ଗୀତ ବୁଆ ଛଡେଇ ଦେବି ରେ ଗାତ ପୋଷା। ଏଣେ ମୋର ମୁଣ୍ଡ ଖରାପ ହେଇଗଲାଣି। ଚୋଗିନି ଖିଆ, ମୋ ସହିତ କେମିତି ଲାଗୁଛି ଦେଖୁନୁ।
କାଇଁ, କଣ ହେଇଛି କିଲୋ ତୋର? ମୁଣ୍ଡ କାଇଁ ତୋର ଖରାପ ହେଇଯାଇଛି?
ହଇରେ ଶ୍ୟାମ ସୁନ୍ଦର, ତମେ ଗାଁରେ ତ ମିଟିଂ କଲ, ମାଇପେ ମରଦକୁ ଟାଇମ ଦେଲ, ମୋ କଥା ତ ଟିକେ ଚିନ୍ତା କଲନି। ନା, ମୋର ଆଗ ପଛ କେହି ନାହାନ୍ତି ବୋଲି ଖାତାରୁ ମୋ ନାଁଟା କାଟିଦେଲ ନା କଣ ବା?
ତୋ ନା କାଇଁ ଖାତାରେ କଟାଅ? ତୋ ନା ଖାତାରେ ଅଛି ନା।
ଆଉ ପାଟେ, ତମେ କେତେବେଳେ ଯିବ କହୁନ, ସକାଳେ ନା ସଞ୍ଜରେ?
ଚୋଗନି ଖିଆ, ପୁଣି ମୋ ସହିତ ଲାଗୁଛୁ।
ତ ପାଟି ଗନ୍ଧ ହଉଛି ବେ।
ଚୋଗନି ଖିଆ, ସକାଳ ସଞ୍ଜ ମରଦଙ୍କର ବୋଲି ମୁଁ କଣ ଜାଣିନି? ତୁ ମତେ ସକାଳ ସଞ୍ଜ ଦେଖାଉଛୁ ରଇ ଜଳା। ହଇରେ ଶ୍ୟାମ ସୁନ୍ଦର, ତୁ କହିଲୁ ମୁଁ ସେ ମରଦଙ୍କ ସହିତ କେମିତି ବାହାରକୁ ଯିବି?
ତୁ ଗୋଟେ କାମ କର। ତୁ ଖରାବେଳେ ଯା, ମୁଁ ଖରାବେଳେ ଖାତାରେ ଲେଖି ଦଉଛି, ହେଲା?
ତତେ କୋଟି ପରମାଉ ଦେଇଥାନ୍ତେ ରେ ଭଗବାନ ମୋ ଶ୍ୟାମ ସୁନ୍ଦର।
ଆଉ ମୋର
ଜଗନି ଖିଆ, ତୁ ବାଟରେ ପଡି ମର ରଇ ଜଳା କହୁଛୁ।
ମଉସା।
ହଁ, କୁଆଡେ ଆଇଲେ କିରେ ପିଲେ?
ଏଇ ଜନଗଣନା କାମରେ ବୁଲୁଛୁ ଆଉ।
କୋଉ ଜନଗଣନା?
ଜନଗଣନା ନୁହଁ, ସେ ଯୋଉ ଆମର ଟଏଲେଟ ହେଇଛି ସେଇଠିକି କିଏ କେତେବେଳେ ଯିବ ସେଇ ଟାଇମଟା ଲେଖା ହଉଛି ଆଉ।
ଓହୋ, ହେଲା, ବସ ବସ ବସ।
ଆଜ୍ଞା।
ବସ ବସ। ବୁଝିଲୁ ଶ୍ୟାମ?
ଆଜ୍ଞା।
ଭଲ କାମଟା ହେଲା ରେ। ଆଉ ଗାଁରେ ଗଣ୍ଡଗୋଳ ହବନି।
ଶ୍ୟାମ ଭାଇ।
ହେ, ଏତେ ଜୋର କଣ ଡାକୁଛି? ମୋ କାନଟା କଣ ହେଇଗଲା? ଏପରା ପାଖରେ ବସିଛି।
ଶ୍ୟାମ ଭାଇ, ଲେଖା ଆରମ୍ଭ କର।
ହଁ, ମୁଁ ଲେଖୁଛି, ଲେଖୁଛି।
ଆରେ ଶ୍ୟାମ, ଧରେ।
ହଁ, ଧରିଲି।
ମତେ ସକାଳ ବେଳା ମାଡ଼ିଲାନି, ସନ୍ଧ୍ୟା ବେଳେ ଯାଇପାରିବି ନା ନାହିଁ?
ସରି, ଆପଣ ଖୋଜୁଥିବା ସେ ସୁବିଧା ଆମ ପାଖରେ ଉପଲବ୍ଧ ନାହିଁ।
ଆଏଁ?
ସେ ଘଟଣାଟା କଣ ହେଇଛି ବୁଝନ୍ତୁ।
ଏ, ରୁହ ରୁହ ରୁହ, ତମେ ବୁଝାଅନି, ମୁଁ ମଉସାଙ୍କୁ ବୁଝାଉଛି। ତମେ ସେପଟେ ସମ୍ଭାଳ। ଇଏ ମଉସା, ସେ କଥା କଣ କି, ଧର ତମକୁ ସକାଳେ ମାଳିଲାନି। ଏଇଟା ମ।
ହଁ ମ, ମୁଁ କଣ ସେଟା ଜାଣିନି କଣ? ଆଉ ତମ ପରା ସେଇ ଯୁଗରେ ଆସିଛ।
ତଥାପି ଦିନ 12ଟା 1 ଯାଏଁ ତମ ପାଖରେ ସମୟ ଅଛି, କିନ୍ତୁ ତାପରେ ବି ଯଦି କିଛି ଘଟଣା ନ ଘଟିଲା, ତମ ଚାନ୍ସ ଗଲା।
ହଁ, ସେଗୁଡା କାଇଁ କହୁଛୁ? ଗଲା ନା, ମାଖୁନାଟାରେ ମୋ ଚାନ୍ସ ଉଡିଯିବ।
ଏପଟେ କିନ୍ତୁ ଗୋଟେ ଭଲ ଅଫର ଅଛି।
ହଁ, କୋଉଟା?
ଅନ୍ୟ ଦିନ ଦି ତିନି ଥର ଯେତେବେଳେ ପାରିବ ତମେ ଯାଇପାରିବ।
ହଁ।
ହଁ।
ସେଇଟା ଲେଖ, ସେଇଟା ଲେଖ।
ଭାଇ, ଲେଖ।
ହେଇ, ସାଡେ କଣ ଚାହିଁଛୁ ମ?
ନା, ତମ ଘରେ ଯୋଉ ବିଲେଇ ଅଛି ସେ ଟିକେ ମୁହଁ ଦେଖେଇଦେଲା ତ ମୁଁ ବି ତାକୁ ମୋ ମୁହଁ ଦେଖେଇଦେଲି।
ମୋ ଘରେ ବିଲେଇ?
ଆରେ ଛାଡ ଭାଇ, ତମେ ଲେଖିଲେ ଲେଖ। ବସ ବସ।
ସେ ବିଲେଇ କଥାରୁ ଆମକୁ କଣ ମିଳିବ?
ବସ।
ହଁ, କଣ ନାଁଟା କଣ?
ଏ ପଦ୍ମନାଭ ପରିଡ଼ା।
ପଦ୍ମନାଭ, ହଁ।
ଡାକନା ପଦନ। ଆ ବୟସ କହିବି?
ବୟସ ନୁହଁ, ସକାଳ ନା ସଞ୍ଜ ସେଇଟା କୁହ।
ସକାଳ।
ବାସ୍।
ଆଉ ମାଉସୀ ନାଁ ତ ଜାଣୁଛୁ ମାଳତୀ, ଝିଅ ନାଁ ତ
ରାଧା, ରାଧା, ରାଧା।
ହେ ମଉସା, ତାଙ୍କୁ ଟିକେ ଡାକୁନ, ତାଙ୍କ ଟାଇମ ଟା ପଚାରିଦବା।
ହେଁ?
ହଁ, ଡାକି
ତାଙ୍କର ତ ଗୋଟିଏ ଟାଇମ, ମତେ ପାଠ ପଢଉଛୁ।
ହଁ, ଦି ପର ଦି ପର।
ହଁ।
ଏ ମଉସା, ଆଉ କି ନାହାନ୍ତି?
କଣ ଗାଈ ଗୋରୁଙ୍କ ନାଁ ଲେଖିବୁ ନା କଣ?
କିବା ଅତି ବାଜେ ପିଲା ଟିକେ ତୁ। ଘର ସାରା ଲୋକଙ୍କୁ ତ ଚିହ୍ନିଛୁ, ପୁଣି ଆଉ କିଏ ଅଛନ୍ତି ଗୋଟା ଅତି। ମୁଁ ଆସୁଛି, ନା ଆମେ ଆସୁଛୁ ତାହେଲେ।
ଆମେ ଆସୁଛୁ ତାହେଲେ।
ଭଲ କାମଟା କଲୁ ରେ ଶ୍ୟାମ।
ବାଏ।
ଆସୁଛୁ ମଉସା।
ଯାଉ, ଗାଁରେ ଗୋଟେ ମଙ୍ଗଳ କାମ ହବ, ସବୁ କିଛି ହବ।
ଇଏ ପେନ୍ ଟା କୋଉଠି ରଖିଲ ବା?
ଆରେ ସେ ପକେଟରେ ନା, ସେ ଖାତା ଭିତରେ ଥିବ ଦେଖ।
ଖାତାରେ କାଇଁ?
ଦେଖ, ତାରି ଭିତରେ ଥିବ ଦେଖ।
ଏଇ ଦେଖିଲ, ହଜିଲା ବଳଦ ଖୋଜିଲା ଠିକ।
କଣ ହେଇଛି?
ମୁଁ ତ ଏବେ ତୋରି ପାଖକୁ ଯାଉଥିଲି ଆଉ।
ଆଉ କଣ ହେଇଛି ଏଇଠି କହୁନ?
ତୁ ମାନେ କି ନ ମାନେ ଶ୍ୟାମ, ଆମ ଗାଁ ପିଲାଙ୍କ ଭିତରେ ତୁ ହୀରା ଖଣ୍ଡ। ଏଇ ଦେଖୁନୁ, ଆମ ପାଇଖାନା ଅସୁବିଧାଟା ସକାଳ ସଞ୍ଜ ଆଉ ଦିପହର କରିକି ତୁ କେମିତି ସମାଧାନ କରିଦେଲୁ।
ଆଉ
ଏଇଟା କଣ ଗୋଟେ ଛୋଟିଆ କଥା?
ତୁ ସେ ଟେକା ଟେକି କଥା କହନି, କଣ କାମ ଅଛି କହ।
ନାଇଁ, ତୁ ସବୁ କରିପାରିବୁ।
ସବୁ କରିପାରିବି ମାନେ କଣ ସବୁ କରିପାରିବି?
ନାଇଁ, ମୁଁ କଣ କହୁଥିଲି କି, ମୋ ଶାଳୀ ତାର ଦିଟା ଛୁଆଙ୍କୁ ଧରିକି 2-4 ଦିନ ପାଇଁ ଆମ ଗାଁକୁ ଆସୁ। ତୁ କଣ କେମିତି କରିକି ସେ ପାଇଖାନାରେ ଟିକେ ଆଡଜଷ୍ଟ କରିଦେଲେ ହନ୍ତାନି?
ତୋ ମୁଣ୍ଡ ଖରାପ ନା କଣ? ଗୋଟେ ଟଏଲେଟ ନେଇକି ଗାଁ ସାରା ଲୋକ ଯୋଉ ଅସୁବିଧା ହଉଛି, ସେ ଭିତରେ ପୁଣି ଆଉ ଗୋଟେ ଆଡଜଷ୍ଟ କରିବି? ତତେ କାହିଁ ମିଛ କହିବି କହିଲୁ କପିଳା ଭାଇ? ଟୋଟାଲ ହେଇପାରିବ ନା।
ଏ ବାପା, ଏ ବାପା, ତୁ ଯାହା କରେ, ତୁ କେମିତି କଣ ଟିକେ ଆଡଜଷ୍ଟ କରିଦେ। ମିଠା ପାଇଁ ଖର୍ଚ୍ଚ ପାଣି ଦେବି।
କି କଣ?
ଲାଞ୍ଚ? ତାମାନେ ମୁଁ କଣ ଲାଞ୍ଚୁଆ?
ତୁ ସିଆଡେ କାହିଁକି ଯାଉଛୁ?
ଶୁଣ, ତତେ ସହଜରେ ତିନିଟି କଥା କହୁଛି। ଏକ, ହେଇପାରିବ ନାହିଁ।
ଦୁଇ, ତିନି,
ହେଇପାରିବ ନାହିଁ। ହେଇପାରିବ ନାହିଁ।
ଏ ବାବା, ଏ ଶ୍ୟାମ, ଏ ମୋ ଶୁଣ, ଶୁଣ, ଏଇ ଥରକ ମୁଁ ଆଉ କେବେ କହିବିନି।
ମୁଁ ମୋ ମୁଣ୍ଡ ଖରାପ କରିନି, ତୁ ଯା।
କଣ କେମିତି ଟିକେ ବ୍ୟବସ୍ଥା କର।
ଆରେ ତମକୁ ମନା କରାହେଲା।
କପିଳା ଭାଇ, ମୋ ମୁଣ୍ଡ ଖରାପ କରିନି। ମୁଁ ଯୋଉଟା ମନା କରୁଛି ହବନି, ମତେ ବାଧ୍ୟ କରନି।
ଏଇ ଥରକ।
ଆରେ, କଣ ହେଇଛି କପିଳ? ଏ ଶ୍ୟାମ ଏମିତି ରାଗୁଛି କାହିଁକି?
ଆରେ, ସିଏ ଆମର ଅଲଗା କଥା, ତୁ ଏଥିରେ କାହିଁ ମୁଣ୍ଡ ପୁରଉଛୁ କହିଲୁ?
ତୁ ଟିକେ ଗଲୁ, ଆମର ଟିକେ କଥାବାର୍ତ୍ତା ଅଛି।
କାହିଁ ଏଇଠି କହୁନୁ, କଣ ଏମିତି ଗୁପ୍ତ କଥା କି?
ଏ ଶ୍ୟାମ, ତୁ ଟିକେ ଆଡକୁ ଆଇଲୁ। ତତେ ଗୋଟେ କଥାଟା କହିବାର ଥିଲା।
କହୁନୁ।
ଆରେ, ଆମ ସାନ ଭଉଣୀ ଭିଣେଇ 2 ଦିନ ପାଇଁ ଗାଁକୁ ଆସୁଛନ୍ତି।
ମୁଁ କଣ କରିବି? ସେ 2 ଦିନ ପାଇଁ ଆସନ୍ତୁ କି 6 ଦିନ ପାଇଁ ଆସନ୍ତୁ, ମୁଁ କଣ କରିବି ସେଇ କଥାଟା ମତେ କହୁନୁ।
ତୁ ତୋର ପାଟି କାହିଁ କରୁଛୁ? ତତେ କଣ କହୁଛି ଶୁଣିବୁ ନା ଆଉ? ପାଟି କାହିଁ କରୁଛୁ? ଟିକେ ଟଏଲେଟରେ ଆଡଜଷ୍ଟ କରିଥାନ୍ତୁ। ଆଉ ମୁଁ ଏ କଥା କାହାକୁ କହିବିନି ମ।
ହେଇପାରିବନି। ମୁଁ ତ ଆଖି ଆଗରେ ଦେଖିଲୁ, କପିଳ ଭାଇକି ମନେ କଲି, ବର୍ତ୍ତମାନ ମୁଁ ତତେ କେମିତି ହଁ କହିବି? ଟୋଟାଲି ଆଡଜଷ୍ଟର ନାଁ ଧରନି, ସେଠି କିଛି ପ୍ରକାର ହେଇପାରିବନି।
ନାଇଁ।
ଏଇ ଆ।
ଚାଲ।
ଏଇ ଏଇ ଏଇ
ଶ୍ୟାମ, ଶ୍ୟାମ, ଶ୍ୟାମ।
ଆରେ, ପୁଣି ଶ୍ୟାମ।
ମତେ ବିରକ୍ତ କରନି ହେଲା।
ଶ୍ୟାମ।
ଆଡଜଷ୍ଟ କରିଦେ।
ଆରେ, ତମକୁ ମନା କରାହେଲା।
ଶ୍ୟାମ।
ଆରେ, ଗୋଟେ ଅଦ୍ଭୁତ ଲୋକ ତମେ।
ଶ୍ୟାମ।
ଏଇ, ତମେ କାହିଁକି ମୋ ପଛେ ପଛେ ଏମିତି ମତେ ବିରକ୍ତ କରି ବୁଲୁଛ କହିଲ? ମୁଁ ପାରିବି ନାହିଁ, ଆଡଜଷ୍ଟ କରିପାରିବି ନାହିଁ।
ହେଲା।
କଣ ହେଲା?
ଏ ଶ୍ୟାମ, ମୁଁ କାଲି ଖାତା ଲେଖିଲା ଭିତରେ ଗୋଟେ ନାଁ ଭୁଲି ଯାଇଥିଲି। ଏ ଖାତା ତ ତୋ ପାଖରେ ଅଛି, ଆଉ ତୁ ଲେଖିଦେଲୁ ଶରତ ଦାସ, ସକାଳ ସଞ୍ଜ ଯାହା ହେଲେ ବି ଚଳିବ।
ଆଚ୍ଛା, ସେ ଶରତ ଦାସଟି କିଏ?
ଏ ମୋ ସଡୁ ବା, କାଲି ଆସିବେ।
ଆରେ, କାଲି ସେ ଆସିବ ମାନେ ମୁଁ ଏଇଠି ଓଡିଶୀ ନାଚିବି ନା କଣ? ଆରେ, ମୁଁ କଣ କରିବି?
ଆରେ, ଟଏଲେଟ ଭିତରେ ତୁ ଟିକେ ଆଡଜଷ୍ଟ କରିଦବୁ ନା।
ଟଏଲେଟ ତ ଫାଙ୍କା ପଡୁନି, ଆଡଜଷ୍ଟ କେମିତି କରିବି? ସମସ୍ତେ ସେଇ ଗୋଟେ କଥା କହୁଛ, ଆଡଜଷ୍ଟ କରିଦେ, ଆଡଜଷ୍ଟ କରିଦେ, କେମିତି କରିବି ମୁଁ?
ଆରେ, ତୋରି ହାତରେ ତ ଚାବିକାଠି, ତୁ ଯାହା ଚାହିଁବୁ ସେଇଆ ହବ। ଆଉ ଶାଳୀଟା ଏତେ ଦିନ ପରେ ଆସୁଛି ତ।
ମୋର ଆଉ କଣ କି, 2 ବର୍ଷ ପରେ ଭଉଣୀ ଭିଣେଇ ଗାଁକୁ ଆସୁଛନ୍ତି, ସମ୍ପର୍କଟା ଖରାପ ହେଇଯିବ ରେ ଶ୍ୟାମ।
ମୋର ମାତ୍ର ଜଣେ, ଟଏଲେଟ ଭିତରକୁ ଫଟକିନି ଯିବ ଆଉ ସଟକିନି ଆସିବ।
ମତେ କିଛି ଶୁଣିବା ଦରକାର ନାହିଁ, ହେଲା?
ତୁ ଟଏଲେଟ କଥାଟା ବୁଝୁଛୁ, ଆଉ ତତେ କହିବୁନି ଆଉ କାହାକୁ କହିବୁ?
ଶ୍ୟାମ, ମୋ କଥା ଟିକେ ଶୁଣୁ।
କିଛି ଶୁଣା ହଉନି, ମୋର କିଛି ଶୁଣିବା ଦରକାର ନାହିଁ। ମୁଁ ଆଜିଠାରୁ ଟଏଲେଟ କଥା ବୁଝିବି ନାହିଁ। ତେଣିକି ତମର ନିଜେ ଯିଏ ବୁଝିବା କଥା ବୁଝ, ନିଜ ନାଁ ଲେଖ, ଆଡଜଷ୍ଟ କର, ନିଅ ସମ୍ଭାଳ।
ଏ କଲମ ବି ରଖ।
ଆରେ, କି ଅଜବ ପିଲା।
ଗୋଟେ କିଛି ନ କହିଲେ କହୁ। ଆଲୋ ସୁମି, ଆମେ ଟୋକା ଉଡା ହେଇଛେ, ତୋ ବାପା ଜାଣିଲେ କିଛି ଖରାପ ଭାବନି ତ?
ନାଇଁ ମୋ ଶ୍ୟାମ ଭାଇ, ବାପା କହିକି ଯାଇଛନ୍ତି ପରା। ତୁମେ ଲେଖୁନ, ଲେଖ।
ହଉ, ତୋ ବାପା ନା କହ।
ତମେ କଣ ଜାଣିନ ଯେ ମତେ ପଚାରୁଛ?
ହୁଁ।
କିଲୋ, ଜାଣିଲେ କଣ ହବ? ମନ ଇଚ୍ଛା ଲେଖିପାରିବୁନି ପରା। ଏଥର କଷ ନିୟମ, ପାଟି ଯାହା କହିବ ସେଇଆ ଲେଖା ହବ।
ହଉ, କହ।
ରାମଚନ୍ଦ୍ର ସାମଲ ସକାଳ।
ସାମଲ ସକାଳ? ଇଲୋ, ସକାଳ କଣ ଲୋ? ମୁଁ ତ କାଇଁ ମୋ କାନ ଉଠିଲା ଦିନଠୁ ଏମିତିଆ ଟାଇଟଲ ଶୁଣି ନାହିଁ।
ତାପରେ?
ସକାଳ ମାନେ ସକାଳ ବେଳା।
ଓହୋ, ବେଳା।
ତାପରେ?
ପବିତ୍ର ସାମଲ, ମୋ ଭାଇ, ତାର ବି ସକାଳ।
ତାପରେ?
ବହୁତ ସୁନ୍ଦରୀ ଦେବୀ, ମୋ ନା ସୁମି, ଆମ ଲେଡିଜଙ୍କର ଖରା ବେଳ ପରା।
ହଁ, ଖରା ବେଳ, ଖରା ବେଳ।
ହଁ, ଏଥର କଡା ହେଇନି, ଆଉ ଏପଟ ସେପଟ ନାହିଁ। ଏଇଠି ଅନେଇଲୁ, ପେଟକୁ ସେଇ ଅନୁସାରେ ଆଡଜଷ୍ଟ କରିଦବ। ଆସ ଭାଇ।
ହଁ, ହଉ, ଘରକୁ ଆସିଲା ଖାଇବା ପିଇବା ନାହିଁ ଡାକିଲେ, ଆଉ ବାପାକୁ ଆସିଲେ କହିଦବୁ। ହଉ, ଆସ ଯିବା।
ହଁ, ଆସ, ଯିବା, ଆସ।
ଆଉ ସିଏ କଣ ପିଣ୍ଡାରେ ଝାଡା ବସିଯାଇଛି ମୁଁ ଶୁଣିଲି।
ହଁ, ଆଉ କଣ? ଭାଇ, ସେ ଯୋଉ ହରି ଭାଇ କଥା କହୁଥିଲ, ଏ ଭାଇ, ଧର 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 ଧର। ଚମ୍ପି ନାନୀ, ଚମ୍ପି ନାନୀ, କୁଆଡେ ଯାଉଛୁ ଉଡେଇ କାନି? ହ, ଚମ୍ପି ନାନୀ, ଚମ୍ପି ନାନୀ।
ଆଉ ତାକୁ ଚପଲ ସେକି ଦେବି ଯେ ତ ଗୀତ ବୁଆ ଛଡେଇ ଦେବି ରେ ଗାତ ପୋଷା। ଏଣେ ମୋର ମୁଣ୍ଡ ଖରାପ ହେଇଗଲାଣି। ଚୋଗିନି ଖିଆ ମୋ ସହିତ କେମିତି ଲାଗୁଛି ଦେଖୁନୁ।
କାଇଁ, କଣ ହେଇଛି କିଲୋ ତୋର ମୁଣ୍ଡ କାଇଁ ତୋର ଖରାପ ହେଇଯାଇଛି?
ହଇରେ ଶ୍ୟାମ ସୁନ୍ଦର, ତମେ ଗାଁରେ ତ ମିଟିଂ କଲ, ମାଇପେ ମରଦକୁ ଟାଇମ ଦେଲ, ମୋ କଥା ତ ଟିକେ ଚିନ୍ତା କଲନି। ନା ନା, ମୋର ଆଗ ପଛ କେହି ନାହାନ୍ତି ବୋଲି ଖାତାରୁ ମୋ ନାଁଟା କାଟିଦେଲ ନା କଣ ବା?
ତୋ ନା କାଇଁ ଖାତାରୁ କଟାଅ? ତୋ ନା ଖାତାରେ ଅଛି ନା।
ଆଉ ପାଟି, ତମେ କେତେବେଳେ ଯିବ କହୁନ? ସକାଳେ ନା ସଞ୍ଜରେ?
ଚୋଗନି ଖିଆ, ପୁଣି ମୋ ସହିତ ଲାଗୁଛୁ।
ତ ପାଟି ଗନ୍ଧ ହଉଛି ବେ।
ଚୋଗନି ଖିଆ, ସକାଳ ସଞ୍ଜ ମରଦ କର ବୋଲି ମୁଁ କଣ ଜାଣିନି? ତୁ ମତେ ସକାଳ ସଞ୍ଜ ଦେଖାଉଛୁ ରଇ ଜଳା। ହଇରେ ଶ୍ୟାମ ସୁନ୍ଦର, ତୁ କହିଲୁ ମୁଁ ସେ ମର୍ଦଙ୍କ ସହିତ କେମିତି ବାହାରକୁ ଯିବି?
ତୁ ଗୋଟେ କାମ କର, ତୁ ଖରାବେଳେ ଯା, ମୁଁ ଖରାବେଳେ ଖାତାରେ ଲେଖି ଦଉଛି, ହେଲା?
ତତେ କୋଟି ପରମାଉ ଦେଇଥାନ୍ତେ ରେ ଭଗବାନ ମୋ ଶ୍ୟାମ ସୁନ୍ଦର।
ଆଉ ମୋର
ଜଗନି ଖିଆ, ତୁ ବାଟରେ ପଡି ମାର ରଇ।